ନେଲେ ଫୁଲ ଦିଟା। ମତେ ବହୁତ ଖୁସି ଲାଗୁଛି ଆଜକା ନୂଆ ଜିନିଷଟା ଶିଖିଲି ବୋଲିକରି। ଦେଖୁନ୍, ଏଖେନ୍ ଚାଲିଛେ ପିଠା ପୋଡ଼ାବାଟା, ବବରା ପିଠା ପୁରା ପଲମ ଥି, ମାଟିର ପଲମ ଥି। ବବରା ପିଠା ଥି ତେଲ ନି ଲାଗେ, ପ୍ଲସ୍ କାଠ ଚୁଲା ଥି ମସ୍ତ ପୁରା ମଜା ଲାଗ୍ବା ଖାଇବା ଲାଗି। ଗରମ ଗରମ ବବରା ପିଠା ଆଉ ତାର ସାଙ୍ଗେ ଚଟନି ଖାଇବା ଗୋଟେ ମଜା ଗୋଟେ ଅଲଗା। ହଁ, ମୋର ମକର ପିଠା ବନଉଛନ୍ ଆଉ ମୁଇଁ ଖାଉଛେଁ ବସିକରି। ତାପରେ ବୁଲି ଯିମା ନା ମକର?
ହଁ।
ତ ଏଖେନ୍ 10 ବଜଲାନ, ଆମର ବ୍ରେକଫାଷ୍ଟ ସରିଗଲା, ଆମେ ପିଠା ଖାଇଲୁ ଆଉ ତାପରେ ଏଖେନ୍ ଯାଉଛୁ। ମୁଇଁ ବେଗ୍ ଧରିଛେଁ, ମୋର ମକର ଆଗେ ଆଗେ ଗଲେନ, ଦିଶବାନି ଫୋନ୍ ଥି ବାଲ୍ଟିନେ ଧରିଛନ୍। ଆମେ ସିଆଡ଼ୁ ଗାଧା ଗୁଧି କରିକିରି ଆସ୍ମୁ। ପହେଲା ଆଗ ଶାଗ୍ ତୁଲମୁ, ତାକର ସୁରସୋ ବାଇନେ ଚାଟି ଶାଗ ହେଇଛେ, ଏଠାନକେ ଆମେ ଯାଉଛୁ ଏଖେନ୍। ତାକର ସୁରସୋ ବା ଟିକେ ବୁଲି ଆସ୍ମା। କାଇଁ ଆଇଲୁ ରେ ପାସ୍କି? କାଇଁ ଆଇଲୁ? କାଇଁ ଆଇଲୁ ପାସ୍କି? କାଇଁ ଆଇଲୁ? ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ସୋରଷୋ ବା ଟିକେ ଟିକେ ଦିଶଲାନ। ଆମେ ପହଞ୍ଚି ଆଇଲୁନ ତାକର ସୋରଷୋ ବାର୍। ଆଉ ଅଲଗା ଲୋକମାନଙ୍କର ବି ସୋରଷୋ ବାର୍ ଅଛି। ଏଇଟା ସେ ନଳିଆଟା କାଲି ଯେନ୍ ଗାଧେଇ ଯାଇଥିଲୁ ସିଆଡ଼େ, ଇ ବାଟେ କରି ଯାଇଛେ ସେ ବଣ୍ଡା ଡ୍ୟାମ୍ ଆଡ଼େ, କାଣା ମାଙ୍କଶାଳ ଡ୍ୟାମ୍ ନା, ମାଙ୍କଶାଳ ଡ୍ୟାମ୍ ଆଡ଼େ ଯାଇଛେ। ତାପରେ ସୋରଷୋ ବାର୍ ଦେଖମା। ମତେ ଫୁଲ୍ ଦେଖିଲେ ବହୁତ ଖୁସି ଲାଗ୍ସି, ଆଉ ପାଏନ୍, ଫୁଲ୍ ଆଉ ପାଏନ୍, ଏନ୍ତା ସିନେରୀ ଜାଗା, ନ୍ୟାଚୁରାଲ୍ ସିନେରୀ ମତେ ବହୁତ ପସନ୍ଦ। ମୋର୍ ବ୍ୟାକ୍ ସାଇଡ଼୍ ଦେଖୁନ୍, ପାଏନ୍ ଅଛେ ଆଉ ସାଇଡ଼୍ ସାଇଡ଼୍ ସୋରଷୋ ବାର୍ ଅଛେ। ଆଉ ଏଛେନ୍ ମୁଇଁ ଯେନ ଠିଆ ବି ହେଇଛେ, ଇ ଜାଗା ଆକ୍ଚୁଆଲି ଯେତେବେଲେ ବର୍ଷା ହେଇଥିସି କିନି, ସେତେବେଲେ ବୁଡ଼ିକି ରହିଥିସି ନା ଆମ ଘର, ବୁଡ଼ିକି ରହିଥିସି। ଆଉ ଯେତେବେଲେ ପାଏନ୍ ଅଟ୍ସି କିନି, ଯେନେ ତ ପାଏନ୍ ଥିସି ଥିସି, ଯେନ ଟିକେ ଏନ୍ତା ଖାଲ୍ ଜାଗା ମାନକେ ପାଏନ୍ ଅଛି, ଯେନ ଢିପ୍ ଜାଗା ମାନେ ପାଏନ୍ ଶୁଖିଯିସି ବୋଲେ ସେଠାନେ ଟିକେ କମ୍ପୁ ମାଟି ବି ଥିସି, ତ ସେଠାନେ ସୋରଷୋ ବାର୍ କି ଆଲୁ ବାର୍ ଏନ୍ତା କରସନ୍। ଆଲୁ ବି ଆଗଡ଼େ ଅଛି, ଆଲୁ ବି ଚାଷ କରିଛନ୍। ଦେଖୁନ୍, ସେଟା ସୋରଷୋ ଅଛି, ତାର ସାଇଡ଼୍ ନେ ଆଲୁ ଅଛି। ଯାଉ ଯିମା ତାକର ବାରିକେ। ଆସନ୍ ଯିମା ସୋରଷୋ ବାର୍। ମାଡ଼ିଦେଲେ ମତେ ସବେ। ତ ଏଛେନ୍ ଆମେ ଆସିକିରି ପହଞ୍ଚି ଗଲୁ ମୋର୍ ମକର ଘରର ସୋରଷୋ ବାଡ଼ି। ଏଇଟା ଛୋଟ ଛୋଟ ହେଇଛେ, ପଛେ ଟିକେ ବୁନିଛନ୍।
ଭାବୁଥିବ ତମେ କହିଥିବ କହିଥିବ ବୋଇଲ ସେନ ଭାବୁଥିବ କାଣା କରି ଭାବିକିରି।
ଏଇଟା ବାକି ଆଡ଼େ ବି ଫୁଲ ଫୁଲା ଫୁଟିଛେ, ଅଧା ଆଗରୁ ହେଇ ସାରିଲାନ। ସିଆଡ଼େ ସେ ଫୁଲ ତାର ସିଆଡ଼େ ଗ୍ରୀନ୍ ଦିଶୁଛି, ଦେଖୁନ୍, ଏଟା ଫଳି ସାରିଲାନ। ଏଇଟା ପାଖେ ପାଏନ୍ ଅଛି। ସେ ଆଗ ଦିଗଲେ ବଢିଆ ଦିଶୁଛି ସେନ। ଏ ମକର, ବ୍ଲାକ୍ ବ୍ଲାକ୍ ଦିଶୁଛି, ସବୁ ପକ୍ଷୀ ଆନ୍ତ ନା?
ରୁହ ଟିକେ।
ସେଟା ସବୁ ପକ୍ଷୀ ଆନ୍ ନା?
ହଁ।
ୱାଓ, ହେତ୍କି ତ ଯାଇ ପାରିଲେ ବଢିଆ ଲାଗତା ହୋ।
ଏବାର କହିଥିବ ବୋଇଲ ନି କହି। ହଁ, କାଣା?
ତ ଏଛେନ୍ ତାକର ସୋରଷୋ ବାଡ଼ି କିଛି ଚାଟି ଶାଗ ହେଇଛେ, ଆମେ ଟିକେ ତୁଲମୁ ଆଉ ନେମୁ ଚାଟି ଶାଗ। ଏଇଟା ଦେଖିଛନ୍ ଆପଣମାନେ, ମୋର୍ ଚ୍ୟାନେଲରେ ଆଗରୁ ଜାଣିଛନ୍ ଚାଟି ଶାଗ, ଆଉ ଚାଟି ଶାଗ କେନ୍ତା ରାନ୍ଧସନ୍ ବି ଦେଖିଛନ୍ ଆପଣମାନେ। ଏତେ ଦୂର ଚାଲିକିରି ଆଇଛନ୍ ଆର୍ କଣ। ଶାଗ ତୁଲା ଚାଲିଛେ। ମୁଇଁ ଚାଟି ଶାଗ ତୁଲବାର୍ ଲାଗି ବୋଲେ ଆମର୍ ଗାଁନୁ ଭାଲୁଡି ଯାଇଛେ 2 କିଲୋମିଟର। ଗୁର୍ଦୁଟେ ହେଇଛି, ଇନ ଟିକେ ଦେଖିଦିଅ ପାଖେ ଟିକେ, କେତେ ହେଇଛି ଯେ। ଏଠନିଆ ଏଠନିଆ କେତେ ସାରା ଚାଟି ଶାଗ ହେଇଛି ଦେଖୁନ୍। ଏ ମକର ତ ଏଇ ସରସୋ ଗଛଟା କିଛି ଦେଲି ଚଲୁଛି, ଗୋଟେ ଗଛଟା କାଁ ହେବା।
ହଁ, ଗୋଟେ ଗଛରେ ପାଞ୍ଚଟା ନି ଫଲେ।
ଓ ଦେଖୁଛ କଞ୍ଜୁସ ମକର କି ହେଁ। ଏଇ ଜାଗାରେ ଯେହେତୁ ବର୍ଷା ବେଲେ ପାନି ଭରିକି ରହିଥିସି, ତ କମ୍ପୁ ମାଟିରେ ଏଠାନେ ଯେତେବେଲେ ବଗିଚା କରସନ୍ ସୋରଷୋ ବାଏର୍, ଆଲୁ ବାଏର୍ ବେଲେ ବଢ଼ିଆ ପୁରା ବହୁତ ସାରା ଚାଟି ଶାଗ ହେସି, ସୁନ୍ଦର ସୁନ୍ଦର ବୋଲେ ଆମେ ଏଖେନ୍ ତୁଲୁଛୁ।
ହୁଁ। ଆଉ।
ମୋର୍ ମକର ଘରେ କୁନୁଆ ହେଇଛେ ବୋଲେ ଆମେ ଚାଟି ଶାଗ ତୁଲି ଆଇଛୁ। ପାଏନ୍ ଡ୍ୟାମ୍ର ପାଏନ୍ ସେ ଡ୍ୟାମ୍କେ ପଲଉଛେ ଫେର୍।
ହୁଁ।
ଏଇଠି ବି ହେଇଛେ ଆଉ କେତେ ବି ଚାଲିଛି। ହେଠି ଚାଷ ହେଇସି ନା ଆମକୁ ବର୍ଷା ବେଲେ ବି ପାଏନ୍ଟା କାହିଁ କେତେ ଦୂରେ ଅଛି, କେତେ ଦୂର ପାଣିଟା ଥୁମୁଛି।
ହୁଁ।
ଏ ଡ୍ୟାମ୍ର ପାଣି ନା ମକର ପିଇଲେ ଚଲବା କି?
ହୁଁ। ହୁଁ।
ଡ୍ୟାମ୍ର ପାଣି ଦଉଛି, ଏଇଟା ନଲା ଫାଟି ଯାଇଛି ଆଉ ଏନ୍ତା ପାଣି ଛିଚରା ମାରୁଛି ଖେଳି ଦେଖ। ଛିଞ୍ଚା ଜଳସେଚନ, ବୁନ୍ଦା ଜଳସେଚନ, ଏଇଟା ବୁନ୍ଦା ଆଉ କେନୁ ଆଜି। ଇ ସାଇଡ୍ରେ ବେଶୀ ପାଣି ଅଛି ନା?
ହୁଁ।
ପାହ ମୋର ହାତଟା କାଦୁଅ ହେଇଯାଇଥିଲା।
ହୁଁ।
ବନ୍ଦ କରିଦେବା କାଁ ହଉ ଦାଦା। ମୋର ବ୍ୟାକ୍ ସାଇଡ୍ ଦେଖୁନ୍, ପାଏନ୍ ପାଏନ୍ ପାଏନ୍। ବାକି ଡ୍ୟାମ୍ର ପାଏନ୍ ବହୁତ ଦୂର ଅଛି ନା, ବହୁତ ଦୂର ଅଛି।
ହୁଁ।
ଆମେ ଯେନ୍ ଭୋଜି କରୁଛୁ ନା ବି ସେ ଆଗ ବି ପୁରା ଅଛି। ଆଉ ଏତ୍କି ଦୂର ପାଏନ୍ ଥମିକିରି ଅଛି। କାଣା ମକର
ମାଛ।
ଏତେ ବଡ଼ ମାଛ ବୁଆ ଗୋ। ଆସ ଯିମା, ହେନେ ଗୋଟେ ପିଙ୍କ ହ୍ୱାଇଟ୍ କଲର ଫୁଲ ଅଛି। ଏଇଟା ଦେଖୁନ୍, ଡ୍ୟାମ୍ ଭିତରେ ଗୋଟେ କାଁ ପ୍ରଜାତିର ଫୁଲଟେ ଫୁଟିছে, ହ୍ୱାଇଟ୍ କଲରଟା କେତେ ସୁନ୍ଦର ଲାଗୁଛି ପୁରା। ଏ ଫୋନରେ ଜଣା ନାଇଁ ପଡୁଛି ହୋ, କେତେ ସୁନ୍ଦର ଲାଗୁଛି। ବ୍ଲାକ୍ ଦିଶୁଛି, ତାର ଭିତରେ ହେନ କଇଁ ଫୁଲ ମାନେ ପିଙ୍କ କଲର କେତେ ସୁନ୍ଦର ହେଇଛି ପୁରା। ସେ ସାଇଡ୍ ଆଡେ ବଳଦ ବି ଚରଉଛନ୍। ଡ୍ୟାମ୍ ସାଇଡ୍ ସାଇଡ୍ ଖାଲି ସୁରସୋ ଏ। ସିଆଡ଼େ ଗାଁଟା ବି ଦିଶୁଛି, ଘନଘୁସା ବୋଲି ଗାଁଟି ଅଛି। ସେଟା ବାହ୍ମଣୀ ପର୍ବତ। ସିଆଡ଼ୁ ପାଏନ୍ ଆଉଛି, ପାଏନ୍ ପାଏନ୍ ପାଏନ୍। ଏଟା ମୋର ମକର ରାନୀ ଛାଇ ହେଇଛି ପୁରା ସୁନସୁନିଆ ଶାଗ। ଡ୍ୟାମ୍ ନେ ଦେଖୁନ୍, ଡ୍ୟାମ୍ ସାଇଡ୍ ମାନକେ ବି ଏନ୍ତା ପାଏନ୍ ନେଇଟେ ଗୋଟେ କାଁ ଗୋଟେ ଗଛଟେ କେତେ ସାରା ଅଛି। ସିଆଡ଼େ ବି ଦେଖୁନ୍, ପାଏନ୍ ଭିତରେ ହେଇଛି। ସେଟା ସାଇଡ୍ ନେ ବଲଦ ଚରଉଛନ୍ ଆଉ ସେ ଗାଁଟା ଘନଘୁସା, ସେଟା ଘନଘୁସାର ଗାଏ ବଲଦ ଆଣିଛନ୍ ଚରେଇକି ଡ୍ୟାମ୍ ତଳେ ଚରଉଛନ୍। ଆଉ ଇ ସାଇଡ୍ ଇନେ ବି ହେନ୍ତା ଘାସ ଅଛି। ଆଉ ଏଠାନେ କାଁ ଗୋଟେ ଶାଗଟେ ତୁଲମା ବୋଲଛନ୍ ମୋର ମକର। ଢୁକବାର୍ କେ ତ ମନ ନି ଲାଗୁଛେ ମକର। ଏଇଟା ଦେଖୁନ୍, ଏଇଟା ହେଲା ସୁନସୁନିଆ ଶାଗ। ଏଇଟାକେ ଏখানে ନେମା ବୋଲଛନ୍ ମୋର ମକର। ଏଇଟା ମୁନଗା ଶାଗର ରିପ୍ଲେସମେଣ୍ଟ ନା ମକର?
ହୁଁ।
ମୁନଗା ଶାଗ ଲେଖେନ ଲାଗ୍ସି, ବଟ୍ ଏଇଟା ଖାଲି ପାନି ହେଇଥିସି, ଏତ୍କିନ କଥା।
ଡିଫରେନ୍ସ।
କେତେ ଅଛି ରେ ବାପରେ। ସେଟା ମୋର ମକର ତୁଲିଛନ୍। ସିଆଡ଼େ ଦୁଇଟା ମହିଳା ବସିଛନ୍, ସୋରିଷ ବାଟି ଜଗିଛନ୍ କି ମକର କାଁ କରୁଛନ୍? ଆଲୁ କଷୁଥିଲେ। ଓହୋ।
ଟା ପଛେ ଉଲି ଉଲି ନେମା ଯେ ଘରେ ବାଛମା, ଇନଟା ନି ହୁଏ ନା ତୁଲି। ଖାଥବ। ହଁ। ଆଉ କେତେ?
ଆସ ଟୁଲବ ତମେ। କଇଁ ଫୁଲ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଏଇଟା ଆକ୍ଚୁଆଲି ନଲିଆଟା ଯେନ୍ ବାଟେ କି ପାଏନ୍ ଯାଉଛି ବାଟେ ବାଟେ କରି ସିଆଡ଼େ ଡ୍ୟାମ୍ ଆଡ଼େ ଯାଉଛି। ଡ୍ୟାମ୍ଟା ବହୁତ ଦୂରେ ଅଛି। ଆଉ ଠାନକେ ଠାନ ଏନ୍ତା ପିଙ୍କ କଲର୍ ଫୁଟି ଯାଇଛେ ଫୁଲ ଯେ ପୁରା ଲୁବଲୁବନିଆ। ଫୋନ୍ ତ ଏତେ ଖାସ୍ ନି ଲାଗବା, ରିଅଲ୍ ଯେତେ ଖାସ୍ ଲାଗୁଛି। ଏଟା ବାଡ଼ିଟେ ଅଛି, ଦେଖୁନ, ବାଡ଼ି ଥିଲା ହେବା।
ହଁ, ଆମେ ଟୁଲି ମୁଇଁ ବଲବ।
ହଁ, ଟୁଲି ମୁଇଁ ବଲବି। ମୋର୍ ମକର ଟୁଲଛନ୍, ସବେ ଦେଖୁଛ। ଏ ମକର, ଏନ୍ତା ଫୁଲ ଗଛ ମାନକେ ସାପ ଥିସି ପରେ।
ସାପ ଥିସି କି ଟଟୋ ଥିସି।
Thank you ମକର। ମୋର୍ ମକର ମତେ ଟୁଲି ଦେଲେ ଫୁଲ ଦିଟା। ମୁଇଁ ଡରେ ପାନି ଢୁକେନି। ୱାଓ, କେତେ ସୁନ୍ଦର ହେଇଛି ୟାର।
ହେଲା।
ତାର କଲର ଦେଖ, କଲର ଉପରେ ତ ମୋର ଫିଦା ହେଇଗଲି ନ ମୁଇଁ। ମୋର ଫେଭରେଟ୍ କଲର ହେ ନା। ଏଇଟା ଗୋଟେ ମୁଇଁ ନୂଆ ପ୍ରକାର ଲଟା ଗୋଟେ ଦେଖିଲି, ନୂଆ ପ୍ରକାର ଘାସ ଗୋଟେ ଦେଖିଲି ମକର। ଏଇଟା ଛାଇ ହେଇଛେ ସବୁଆଡ଼େ। ଏଇଟା ଦେଖୁନ୍, ଆଖୁ ତରା ତରା ଲଗେଇଛନ୍ ସେଇ ମୋଡ଼ ତକ୍। ଦେଖୁନ୍, ଏଇଟା ଯେନ୍ ପାଏନ୍ ସାଇଡ୍ ସାଇଡ୍ ଥିସି ଅମରି, ସେ ଅମରିର ଫୁଲ କେତେ ସୁନ୍ଦର ଲାଗୁଛି ନା।
ଗାଧି ପକାମା କି ବାହାର ଯିମା हमर କହ ବାଲଗୁଦରି।
ଏଖେନ୍ ହେଲାନ ଟାଇମ୍ 5:30। ଆଉ ଆଜି ମତେ ଘରକେ ଯିବାର ଥିଲା, ବାକି ମୁଇଁ ଘରକେ ନିଜେ ଆଜି ରହିଗଲି ମୋର୍ ମକର ଘରନେ। କାଲି ଆସିଥିଲି, ଆଜି ଫିର୍ ପଲେଇ ଆସିବି ବୋଲି କହିକିରି ଯାଇଥିଲି। ବାକି ଦେଖୁନ୍, ମୁଇଁ କାଣା କରୁଛେଁ, ବାଢୁନ୍ ବନଉଛେଁ। ମୋର୍ ମା କେ ତ ଆସେନି ବାଢୁନ୍ ବନେଇ, ଇନର୍ ମୋର୍ ମା ମିତମା କି ଆଏସି ବାଢୁନ୍ ବନେଇ, ତାକୁ ବତେଇ କହିଲି କେନ୍ତା ବନାସନ୍ ଯେ। ଆଉ ଏଇଟା ଗୋଟେ ଦେଖୁନ୍, ଛୋଟିଆଟେ ଆଗରୁ ଗୋଟେ କରିଛେ, ଆଉ ଏଇଟା ଗୋଟେ କରୁଛେ। ଖାସ୍ ଆଜି ବାଢୁନ୍ ବନେଇ ଶିଖବାର୍ ଲାଗି ବୋଲି ମୁଇଁ ଘର ନିଜେ। ବେଲ ବୁଲାନ ଫିର୍ ବି ବସିଛେ ଛାତ ଉପରେ ଅଛେ ତ। ଏଇଟା କେନ୍ତା ଖୁଆବି ଟିକେ ଦେଖିଦେବ। କେନ୍ତା କଲି ଏଇଟା? ଏଇଟା ମୁଇଁ ନି କରିଥିନ କେ, ଖୁଇଥିଲି କି କେନ୍ତା ଖୁଇଥିଲି। ଆଉ ଗୋଟେ ପ୍ରକାର ଶିଖାଲେ ମତେ ଯେ ମୁଇଁ ଏଇଟା ଶିଖି ନି ପାରିଲି। ଏଇଟା ଗୋଟେ ଇଜିଟା ଗୋଟେ ବତାଲେ ବୋଲି ଏଇଟା କରୁଛି। ମୋ ଜୋସ୍ ଦେଖୁଛ ମକର, ଖାଲି ଏଇଟା ଶିଖବାର୍ ଲାଗି ବୋଲିକିରି ନି ଗଲି। ଏଇଟା 7ଟା ବାଲା ଖୁଆବାରଟା। ଆଉ ହଁ, ଆଉ ଗୋଟେ ବି ଥିସି ପୁରେ କେତେ କେତେଟା ଖୁଆସନ୍, 8ଟା 9ଟା।
ଖୁସି ଗୁଟେ କହ।
ସେଟା ମୁଇଁ ନି ଶିଖି କହ। ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଶିଖିଲି। ଆଉ ଦେଖ, ହେଇ ମାନେ ହେଇ ଅଧା ଘଣ୍ଟା ଘଣ୍ଟେ ଭିତରେ ଜାନି ପକାଲି। ଇଣ୍ଟରେଷ୍ଟ ଗୋଟେ ଥିଲା ବୋଲ ତ ଶିଖିବି ବୋଲିକରି ବୋଲେ ହେଥିର୍ଲାଗି କରି ପକାଲି ଯେ ଫିର୍ ବି ଦେଖ ନି ହେବାର୍।
ହୁଁ।
କହିଲେ ନା ଦୁଇ ତିନିଟା ତକ୍ ଟିକେ ଏନ୍ତା ଗଡ଼ବଡ଼ ହେବା ବୋଲିକରି। ଇଆଡ଼େ ଘିର୍ ଘିର୍ କଲି, ଦେଖ କେତେ ଗ୍ୟାପ୍ ରହିଛି। ଏଇଟା ପାଖେ ପାଖି କେନ୍ତା ହେଇଛି। ଟିକେ ଟାଇମ୍ ଦେଇକିରି କଲି ବୋଲେ ଏଇଟା ଯେତେବେଲେ ଇଏ କରିବ କି କେନ୍ତା ରହିବା। ଏଇଟା ଟିକେ ଦେଖିଦିଅ ପାଖୁ। ଏଇଟା ମୁଇଁ କରିଛି। ଏଇଟା କିନି ମୋର୍ ଚେହେରା ଦେଖ। ଏଇଟା କଞ୍ଚା ବାଢୁନ୍ ଇନେ ଥିଲା ପାଖେ ବାଢୁନ୍ ଗଛ ତ ଏଛେନ୍ ମୁଇଁ ଟୁଲି ଆନଲି। କିଛି କିଛି ଶୁଖାଟା ଏନ୍ତା ଖଣ ଖଣ ହେଇସି ନା, ଭାଙ୍ଗି ଯିସି। ତ ଏଛେନ୍ ଟୁଲି ଆନଲି ଆଉ କଷି କଷି ବାଢୁନ୍ଟା ଦେଖୁନ୍ ଭଲସେ ଫୁଟିବିନି। ଆଉ ଏଥି ଶିଖିଲି, ମୁଇଁ ଶିଖିଗଲି। ନୂଆ ଜିନିଷଟା ଶିଖିଲି ନା। କାମ ଛୋଟ କି ବଡ଼ ସାଙ୍ଗେ ମତଲବ ନାଇଁ, ନୂଆ ଜିନିଷ କେନ୍ତା ଶିଖିଲି ତାର ସାଙ୍ଗେ ମତଲବ ଅଛି। ଗଲୁ ଏଛେନ୍ ଫିର୍ ବାଢୁନ୍ ବନାବାଟା ଶିଖିଲି। ଆଜ ମୋର୍ ଦିନ ବହୁତ ବଢ଼ିଆ ଗଲା। ଆଜି 14 ନା ଜାନୁଆରୀ 14, ଆଜି ମୋର ଦିନଟା ଭଲ ଗଲା। ମତେ ବହୁତ ଖୁସି ଲାଗୁଛି ଆଜକା ନୂଆ ଜିନିଷଟା ଶିଖିଲି ବୋଲିକରି।